କମ୍ ସେ କମ୍ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଲି। ଏଇ ଏମିତି ପ୍ରୋବ୍ଲେମ୍, ଚାଲିପାରୁନି, ବୁଲି ପାରୁନି। ଆଉ କେତେ ଆଡ଼େ ମୁଁ ଦେଖେଇ ସାରିଲିଣି, ହେଲେ କେହି ଶୁଣୁନାହାନ୍ତି। ଇଏ କହିଲା, ଆମେ କ'ଣ କରିବୁ, ତମ ପ୍ରୋବ୍ଲେମ୍ ତମେ ବୁଝିବ ନା।
ବଞ୍ଚିବାକୁ ତ ଚେଷ୍ଟା କରୁଛୁ, ସେଥିପାଇଁ ଆକୁ ଗୋଟେ ଅନାଥ ଆଶ୍ରମରେ ଛାଡ଼ିଲେ କଲେ କି କ'ଣ ସରକାର ଯଦି ତମ ଦଇବାରେ ଯଦି ଭଲ ହେଇପାରିବ, କ'ଣ କରିବ, ନେଇ ସେଇଠି ଛାଡ଼ିବୁ ବୋଲି ଆମେ ତମ ପାଖରେ ଆଶା ରଖିଛୁ।
ଛାଡ଼ିବାକୁ ତ ମୋର ଇଚ୍ଛା ନାହିଁ, କ'ଣ କରିବି, ବାଧ୍ୟ ଛାଡ଼ିବାକୁ ପଡ଼ିବ। କ'ଣ କରିବି, ବହୁତ ଚେଷ୍ଟା କରି କରି ଥକିଗଲି। ମୋର ତ ଇଚ୍ଛା ନାହିଁ ଛାଡ଼ିବା ପାଇଁ। ଗୋଟେ ବୋଲି ଝିଅ ଚାଲିଗଲେ ମୁଁ ରହିପାରିବି?
4 ବର୍ଷର ଝିଅଟିଏ ଗାଁ ଗହଳିରେ ସେ ରହୁଛି, କିନ୍ତୁ ନା ଚାଲିପାରୁଛି, ନା ଠିଆ ହେଇପାରୁଛି, ନା ଖାଇପାରୁଛି, ନା ମା ବାପ ବୋଲି ଟିକେ ଡାକିପାରୁଛି। ସେପଟେ ବାପା ତାଙ୍କର ଟ୍ରଲି ଚଲାଉଛନ୍ତି। ଝିଅକୁ ବଞ୍ଚାଇବା ପାଇଁ ପ୍ରବଳ ଚେଷ୍ଟା, ତଥାପି କୌଣସି ଗୋଟେ ବ୍ୟକ୍ତି ତାଙ୍କ ପାଖକୁ ଆସିନାହାନ୍ତି ଏବଂ ସାହାଯ୍ୟ ମଧ୍ୟ କରିନାହାନ୍ତି। ଦିନସାରା ଝିଅକୁ କାଖେଇ କାଖେଇ ଦିନ ବିତୁଛି। ଏପଟେ ବାପା ମାଆଙ୍କ ଆଖିରୁ ଲୁହ ଗଡ଼ୁଛି ଯେ ମୋ ଝିଅକୁ କିଏ ବଞ୍ଚେଇବ। ଆଜି ମୋ ପାଖରେ ଦୁଇ ଜଣ ବାପା ମା ଅଛନ୍ତି, ବାପା ମା ଦୁଇ ଜଣ ଅଛନ୍ତି ଆଉ ଦେଖିପାରୁଥିବେ ଝିଅଟିକୁ ସେ କାଖେଇଛନ୍ତି। 4 ବର୍ଷର ଝିଅଟିଏ, ମୁଣ୍ଡରୁ ଗୋଡ଼ ଯାଏଁ ସବୁଆଡ଼େ ଆବନର୍ମାଲ। ନା ସେ କଥା କହିପାରୁଛି। ଆପଣ ଯଦି ତାର ମସ୍ତିଷ୍କକୁ ଦେଖିବେ ତ ସିଏ ବି ଆପଣଙ୍କୁ ଆବନର୍ମାଲ ଲାଗିବ। କଥା ସେ କହିପାରୁନି, ପାଟିରୁ ବାରମ୍ବାର ଲାଳ ବାହାରୁଛି ଏବଂ ଠିଆ ହେଲେ ଗୋଡ଼ ଛନ୍ଦି ହେଇଯାଉଛି। କୌଣସି ପାର୍ଟରେ ବି ସେ ଠିକ୍ ନାହିଁ। ତଥାପି ଆଜିକାଲିର ମା ବାପା ଯେତେବେଳେ ଭ୍ରୂଣ ହତ୍ୟା ପାଇଁ ଚେଷ୍ଟା କରନ୍ତି, କୌଣସି ଝିଅ କନ୍ୟା ରତ୍ନକୁ ନେଇକି ଫୋପାଡ଼ି ଦିଅନ୍ତି, ଆଜି ଏଇଭଳିଆ ଦିନରେ ଜଣେ ବାପା ମା 4 ବର୍ଷର ଝିଅଟିକୁ ବଞ୍ଚେଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅନେକ ହସ୍ପିଟାଲ ଦୌଡ଼ିଛନ୍ତି, କିନ୍ତୁ ଝିଅ ଆଜି ସେମିତି ଅଛି। ଆଜି ମା ବାପାଙ୍କର କିଛି ଦୁଃଖ ଜାଣିବା ଆଉ ଆପଣଙ୍କ ମାନଙ୍କୁ ସେ ସାହାଯ୍ୟ ମାଗିବେ, ସେ ବିଷୟରେ ମଧ୍ୟ କଥା ହେବା। ଆପଣଙ୍କ ନାଁ କ'ଣ?
ରବିଦାସ।
କ'ଣ ହେଇଛି? ଆପଣ କାହିଁ କାନ୍ଦୁଛନ୍ତି? ଇଆଡ଼େ ଦେଖନ୍ତୁ।
ମୋ ଝିଅଟା ଚାଲିବ, ମୁଁ ବହୁତ ପଇସା ଖର୍ଚ୍ଚ କଲି, କିନ୍ତୁ ଯାଇପାରୁନି। କମ୍ ସେ କମ୍ ଲକ୍ଷେ ଟଙ୍କା ଖଣ୍ଡେ ଖର୍ଚ୍ଚ କରିଦେଲି। ଏଇ ଏମିତି ପ୍ରୋବ୍ଲେମ୍, ଚାଲିପାରୁନି, ବୁଲି ପାରୁନି। ଆଉ କେତେ ଆଡ଼େ ମୁଁ ଦେଖେଇ ସାରିଲିଣି, ହେଲେ କେହି ଶୁଣୁନାହାନ୍ତି। ଇଏ କହିଲା, ଆମେ କ'ଣ କରିବୁ, ତମ ପ୍ରୋବ୍ଲେମ୍ ତମେ ବୁଝିବ ନା। ଆଉ କ'ଣ କହିବି, ଯାହା ପାଖେ ଯାଉଛି ସେଇଆ କହୁଛନ୍ତି।
ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛି ଦେଖିବା ଚେଷ୍ଟା କରୁ। ଆଉ କେତେ ଦୌଡ଼ି ଦୌଡ଼ି ଡକ୍ଟରମାନେ କେହି ଶୁଣୁନାହାନ୍ତି, ଲାଷ୍ଟ ଆଉ ଗଲିନି। ସେ କହିଲା ବଞ୍ଚିବ ଯେ ତାକୁ ଟାଇମ୍ ଲାଗିବ, ସେମିତି ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବ। ଏତେ ପଇସା ମୁଁ କେଉଁଠୁ ଖର୍ଚ୍ଚ କରିବି?
ଆପଣ ଘର କେମିତି ଚଳାଉଛନ୍ତି? ଝିଅକୁ ଆଣିକି ମେଡ଼ିସିନ କେମିତି ଦଉଛନ୍ତି?
ମୁଁ ରିକ୍ସା ଟଲି ଚଲେଇ ଯାହା କମଉଛି ସେଥିରେ ଚଳଉଛି। ହଁ, ତାକୁ ଦେଖିବା, ମୁଁ ଚେଷ୍ଟା ଚାଲିଛି। ଏଇ ଅସୁବିଧା ତ ମୋର ପଇସା ପତ୍ର ନାହିଁ ବୋଲି କିଛି ପ୍ରୋବ୍ଲେମ୍ ନାହିଁ। ପିଲା ଛୁଆକୁ ମୁଁ ଚିକିତ୍ସା ଠିକରେ କରିପାରୁନି, ପଇସା ତ ପ୍ରୋବ୍ଲେମ୍ ନା। ଖାଇନି, ଏଇ ଯଦି କାନ୍ଦୁଛି, ଯେଉଁଠି ଖାଇବାକୁ ଭୋକ ଲାଗିଲେ କାନ୍ଦୁଛି, ତାପରେ ଯେଉଁଠି ତା ମା ଖୁଆଇ ଦେଉଛି।
ଇଏ ହେଉଛି ଗୋଟେ ବାପର ଦୁଃଖ। ଏବେ ମାର କଥା ଶୁଣିବା। ଆଣ୍ଟି, ଆପଣ ଛୁଆବେଳୁ ମା ଡାକ ଶୁଣିଲେଣି ତ?
ନା, ନାଇଁ, ମା ବୋଲି ଡାକୁନି କି ବାପା ବୋଲି ଡାକୁନାହାନ୍ତି, କିଛି ଡାକରା କରୁନି। ସେମିତି ଧରିକିରି ରହୁଛି, ଆଉ କ'ଣ କରିବି? ଦିନ ସାରା ଯାହା କୁଆଡ଼େ ଟିକେ ଘଡ଼ିଏ ଧରି ବୁଲୁଛି ଟାଇମ୍ ପାଇଲେ, ନହେଲେ ଧରି ସେମିତି ଶୋଇକିରି ପିଲା ସେ ଦେହରେ ରହୁଛି।
ଆପଣ ରୋଷେଇ କରୁଥିବେ, ନିତ୍ୟକର୍ମ କରୁଥିବେ, ଝିଅକୁ କେମିତି କ'ଣ?
ସେମିତି ଶୁଆଇକିରି କାମ କରୁଛି ଆଉ। ନାଇଁ ନାଇଁ ବା ବହୁନୀତି ଯେ ଛିଡ଼ା ଛିଡ଼ା କଲେ ଛିଡ଼ା ହଉନି କି ବସା ଉଠା ନାହିଁ, କିଛି ନାହିଁ, ଖାଲି ସେ ଦେହରେ ପଡ଼ିକି ରହୁଛି।
କାହା କାହା ପାଖକୁ ଗଲେଣି ଆଉ ସାହାଯ୍ୟ ମାଗିଲେଣି?
ଯାଇଥିଲୁ ସେ କ'ଣ ତାପସ ପାଖକୁ ଯାଇଥିଲୁ ଯେ କହିଲେ ଆମେ ସେ କଥା ବୁଝିପାରୁନୁ, ତମେ ଡକ୍ଟର ଦେଖ। ନା ବୋଲେ ଡକ୍ଟର ତ ଦେଖାଉଛନ୍ତି, କ'ଣ ଆପଣ ଯଦି ସାହାଯ୍ୟ କରିବେ ତ କରିବେ, ନହେଲେ କ'ଣ କହୁନାହାନ୍ତି। ନା, ଆମେ କିଛି ସାହାଯ୍ୟ କରିପାରୁନୁ। ତାକୁ ନା ମୁଁ ଭଲରେ ଜାଣିନି।
କାର୍ପଟ।
ଝିଅକୁ ଏତିକି ବର୍ଷ ହେଇଗଲାଣି, 4 ବର୍ଷ, ଛୁଆବେଳୁ ସେ ଏମିତି। ଆପଣଙ୍କ ତରଫରୁ କ'ଣ ଚେଷ୍ଟା ରହିଛି ଝିଅକୁ ବଞ୍ଚେଇବା?
ଆମ ତରଫରୁ ତ ଅଛି, ଚେଷ୍ଟାରେ ଚାଲିଛି। ଆଉ ମୁଁ ଏଇ ରିକ୍ସା ପରେ ଯେଉଁ ଯିଆଡ଼େ ଗଲେ, ଯିଏ ଯାହା କହିଲେ ମୁଁ ସେଇଆ କଲି।
ତଥାପି ଡକ୍ଟର ଦେଖିଲି, ତାପରେ ଯିଏ କହିଲେ ଅମୁକ ଜାଗା ନେଇଯାଅ, ସେ ବି ଦେଖେଇଲି, ସେ ବି ହେଇପାରୁନି। ଯୁଆଡ଼େ ଯାଉଛି ଫେଲ୍ ମାରି ଯାଉଛି, ଆଉ କିଛି।
ଏବେ ସାହାଯ୍ୟ କ'ଣ ଦରକାର?
ସାହାଯ୍ୟ ହେଲେ, ସରକାର ସାହାଯ୍ୟ ମୋ ପିଲାଟା ବଞ୍ଚାନ୍ତି। ଏଇ ପଇସା ପତ୍ର, ଭଲ ମନ୍ଦ ଚିକିତ୍ସା, ଆଉ କାହିଁ।
ଆପଣ ଯେତେବେଳେ ଘରେ ଫେରୁଛନ୍ତି କାମ କରିକି, ଝିଅଟିକୁ ଏ ଅବସ୍ଥାରେ ଦେଖୁଛନ୍ତି, ଆପଣଙ୍କୁ କ'ଣ ଅନୁଭବ ହେଉଛି?
କ'ଣ ଅନୁଭବ, ଦେଖିଲି ଆଉ କ'ଣ କରିବି, କାନ୍ଦ ଲାଗୁଛି। ନାଇଁ, ଇଏ ତ ଗୋଟେ ତ ସମ୍ଭାଳି ପାରୁନି, ଆଉ ଗୋଟେ କୋଉଠୁ ଗଢ଼ିବି?
ଗାଁ ଲୋକ କେମିତି ସାହାଯ୍ୟ କରୁଛନ୍ତି ଆପଣଙ୍କୁ ହସ୍ପିଟାଲ ନେବାରେ ହଉ କିମ୍ବା ଜଣେ ମା ସାହାଯ୍ୟ କରୁଛି, ଗୋଟେ ମା ଏତେ ଦିନ ଧରି ଗୋଟେ ଛୁଆକୁ ସାହାଯ୍ୟ କରୁଛି, ଆପଣଙ୍କ ପାଖକୁ କେହି ଆସିଲେନି ସାହାଯ୍ୟ?
ନାଇଁ, କେହି ସାହାଯ୍ୟ କହୁଛନ୍ତି ତମେ ଦେଖିବ ନା ଆମେ କ'ଣ ସାହାଯ୍ୟ କରିବୁ?
ଆପଣଙ୍କୁ ଇଚ୍ଛା ହେଇଛି କେବେ ଛୁଆଟିକୁ ଛାଡ଼ିଦେବା ପାଇଁ କି ଆମେ ବଞ୍ଚି ପାରୁନୁ? ମ୍ୟାଡ଼ାମ୍, ଆପଣଙ୍କୁ ଇଚ୍ଛା ହେଇଛି?
ମନ ହେଉଛି ମା ଛାଡ଼ିଦେବାକୁ, ଆଉ କ'ଣ କହିବି? କେଉଁଠି କେଉଁଠି ଆମେ ତ ଜାଣିପାରୁନୁ, କରିପାରୁନୁ, ହେଲେ କେଉଁଠି ବୁଝି ସୁଝି ପାରୁନୁ, କାହିଁ କେଉଁଠି ବୋଲି ଛାଡ଼ିପାରୁନୁ। ଅନାଥ ଆଶ୍ରମରେ ଛାଡ଼ିଲା। ଛାଡ଼ିବାକୁ ମନଟା ଡାକୁଛି। ମୁଁ ଭାବୁଛି ଛାଡ଼ିଦେବି, ଛାଡ଼ିଲେ ହେଲେ ପିଲା ଟିକେ ଭଲରେ ଆସିବ କରିବ ବୋଲି ଟିକେ ମନରେ ଭାବନା ଆସୁଛି।
ବାପା ମା ଗୋଟେ ବହୁତ ଦୁଶ୍ଚିନ୍ତାରେ ଥାଆନ୍ତି ଯେତେବେଳେ ଛୁଆ ଦେହ ଖରାପରେ ଥାଏ। ଆପଣ ଦୁଇ ଜଣ କ'ଣ ଆଲୋଚନା କରିଛନ୍ତି ଝିଅ ବିଷୟରେ କି ଝିଅର ଦେହ ଖରାପ ହେଇଛି, ଆମେ କେମିତି ବଞ୍ଚିବା, କ'ଣ କରିବା?
ବଞ୍ଚିବାକୁ ତ ଚେଷ୍ଟା କରୁଛୁ, ସେଥିପାଇଁ ଆକୁ ଗୋଟେ ଅନାଥ ଆଶ୍ରମରେ ଛାଡ଼ିଲେ କଲେ କି କ'ଣ ସରକାର ଯଦି ତମ ଦଇବାରେ ଯଦି ଭଲ ହେଇପାରିବ କ'ଣ କରିବ, ନେଇ ସେଇଠି ଛାଡ଼ିବି ବୋଲି ଆମେ ତମ ପାଖରେ ଆଶା ରଖିଛୁ।
ଆପଣ ବର୍ତ୍ତମାନ ଯଦି ପଇସା ଆପଣଙ୍କୁ ଦରକାର ପଡ଼େ କି କ'ଣ ହୁଏ, ଆପଣ ଝିଅକୁ ରଖିବେ ନା ଅନାଥ ଆଶ୍ରମରେ
ଛାଡ଼ିଦେବି ବୋଲି ଭାବିଛି। ଆଉ ଯଦି ସାହାଯ୍ୟ କରିବେ ଯଦି କହିଲେ ରଖିବି ପାଖରେ, ଚିକିତ୍ସା ମିକିତ୍ସା କରି ଦେଖା ଦେଖି କରିବି ଆଉ। ହଁ, ହଉ, ମୋତେ ଯଦି ତମେ ଯଦି ବଞ୍ଚେଇବ, ଯଦି ସାହାଯ୍ୟ କଲେ ପିଲା ମୁଁ କୁଆଡ଼େ ନେଇ ଦେଖା ଦେଖି କରି, ନହେଲେ ଅନାଥ ଆଶ୍ରମରେ ଛାଡ଼ିବାକୁ ଇଚ୍ଛା ଆମର ଅଛି।
ଆପଣ ଅନାଥ ଆଶ୍ରମରେ ଛାଡ଼ିବେ?
ଛାଡ଼ିବାକୁ ତ ମୋର ଇଚ୍ଛା ନାହିଁ, କ'ଣ କରିବି, ବାଧ୍ୟ ଛାଡ଼ିବାକୁ ପଡ଼ିବ। କ'ଣ କରିବି, ବହୁତ ଚେଷ୍ଟା କରି କରି ଥକିଗଲି। ମୋର ତ ଇଚ୍ଛା ନାହିଁ ଛାଡ଼ିବା ପାଇଁ। ଗୋଟେ ବୋଲି ଝିଅ ଚାଲିଗଲେ ମୁଁ ରହିପାରିବି? ଆମକୁ ଟିକେ ଭଗବାନ ଟିକେ ସାହାଯ୍ୟ, ମୋ ଝିଅଟା କେମିତି ବଞ୍ଚିବ। ମୁଁ ବହୁତ ହଇରାଣ ହେଲି, ଗରିବ ଲୋକ, ଝିଅ ପଛରେ ମୁଁ ଖର୍ଚ୍ଚ କରି କରି ଥକିଗଲିନି। ବହୁତ ଚେଷ୍ଟା କରୁଛି। ଆପଣମାନେ ଯଦି କିଛି ସାହାଯ୍ୟ କରିବେ ତାହେଲେ ମୋ ଝିଅଟା ବଞ୍ଚିଯିବ।
ବାପା ମାଆଙ୍କ ଆଖିରେ ଲୁହ ଧାର ଧାର ଗଡ଼ି ଯାଉଛି ଗୋଟେ ଝିଅ ପାଇଁ। ମନକୁ ବାରମ୍ବାର ଆସିଛି ଯେ ସେ ତାକୁ ଅନାଥ ଆଶ୍ରମରେ ଛାଡ଼ିଦେବେ। ଏପଟେ ମନ ବି କହୁନି ଯେ ଏତେ ଦିନ ଧରି ଝିଅଟାକୁ ପାଳିଲେଣି, ପୁଣି ଅନାଥ ଆଶ୍ରମରେ କେମିତି ଛାଡ଼ିବା। ବାକି ଆପଣଙ୍କ ଉପରେ ସବୁ ରହିଲା। ଆପଣ ଯଦି ଚାହିଁବେ 4 ବର୍ଷର ଝିଅଟିକୁ ପୁନର୍ଜନ୍ମ ମଧ୍ୟ ଦେଇପାରିବେ। ତଳେ ଥିବା ଆକାଉଣ୍ଟ ନମ୍ବରରେ କି କିଛିରେ ବି ଆପଣ ସାହାଯ୍ୟ କରିପାରନ୍ତି। ଟଙ୍କାଟେ ଟଙ୍କାଟେ ବି ଝିଅର ଜୀବନଟିକୁ ବଞ୍ଚାଇପାରେ। ଆଶା କରୁଛି ଆପଣ ନିହାତି ଭାବରେ ବାପା ମାଆଙ୍କର ଲୁହଟିକୁ ବୁଝିବେ ଆଉ ସାହାଯ୍ୟର ହାତ ବଢ଼ାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।